ସୁନ୍ଦରପୁର ନାମକ ଗାଁରେ ଶିଲା ନାମକ ଗୋଟେ ବୁଢ଼ୀ ରହୁଥିଲା। ତାର ସୁରେଶ ନାମକ ଗୋଟେ ପୁଅ ଥିଲା। ସୁରେଶ ବହୁତ ବୁଦ୍ଧିମାନ ଥିଲା ଆଉ ଗୋଟେ ବଡ଼ କମ୍ପାନୀରେ କାମ କରୁଥିଲା। ଦିନେ ସୁରେଶ ଗୋଟେ ଫୁଲ ଦୋକାନକୁ ଗଲା। ତାକୁ ଅଫିସର କାର୍ଯ୍ୟକ୍ରମ ପାଇଁ ଫୁଲ ନେବାର ଥିଲା। ସେ ଦୋକାନରେ ସେ ଜଣେ ଝିଅକୁ ଦେଖିଲା, ଯିଏକି ଫୁଲ ତୋଡ଼ା ବନେଇ ବିକ୍ରି କରୁଥିଲା। ତାର ନିରୀହପଣ ଏବଂ ସୁନ୍ଦର ବ୍ୟବହାର ଦେଖି ସୁରେଶ ତାକୁ ପସନ୍ଦ କରିବାକୁ ଲାଗିଲା ଆଉ ତାଠାରୁ ଫୁଲ କିଣି ସେଦିନ କିଛି ନ କହି ଚାଲି ଆସିଲା। ସେଠାରୁ ଚାଲି ଆସିବା ପରେ ବି ତା ମନରେ ସେ ଝିଅ କଥା ହିଁ ଚାଲୁଥାଏ। ଏମିତି କିଛି ଦିନ ବିତିଗଲା। ଦିନେ ସୁରେଶ ସେ ଫୁଲ ଦୋକାନୀ ରେଶମାକୁ ତା ମନ କଥା କହିବାକୁ ସ୍ଥିର କଲା ଆଉ ସେ ଦୋକାନକୁ ଗଲା।
ରେଶମା, ମୁଁ ତୁମକୁ ବହୁତ ପସନ୍ଦ କରେ ଆଉ ତୁମକୁ ବିବାହ କରିବାକୁ ଚାହେଁ।
ସାହେବ, ଆପଣ ଇଏ କଣ କହୁଛନ୍ତି? ମୁଁ କୋଉଠି ଗରିବ ଆଉ ଆପଣ ଏତେ ଧନୀ, ଏଇଟା କେମିତି ହେଇପାରିବ? ପୁଣି ଆପଣଙ୍କ ଘରେ କଣ ମତେ ଗ୍ରହଣ କରିବେ?
ଦେଖ ରେଶମା, ମୁଁ ଏସବୁ ଧନୀ ଗରିବ କଥାରେ ବିଶ୍ୱାସ କରେନି। ମୁଁ ସତରେ ତୁମକୁ ବହୁତ ପସନ୍ଦ କରେ। ଆଉ ରହିଲା ମୋ ଘର କଥା, ମୋ ମା ହୁଏତ ବାହାଘର ପାଇଁ ରାଜି ନ ହେଇପାରନ୍ତି, କିନ୍ତୁ ଆମେ ବିବାହ କରି ଘରକୁ ଗଲେ ସେ ନିଶ୍ଚୟ ଆମକୁ ଗ୍ରହଣ କରିନେବେ। ଏବେ କୁହ, ତୁମେ ରାଜି ତ?
ରେଶମା କିଛି ସମୟ ଚିନ୍ତା କରିବା ପରେ ବାହାଘର ପାଇଁ ହଁ କହିଦିଏ। ତାପରେ ସେମାନେ ଯାଇ ମନ୍ଦିରରେ ବିବାହ କରିନିଅନ୍ତି। ଆଉ ବାହାଘର ପରେ ସୁରେଶ କହିବା ମୁତାବକ ସେ ରେଶମାକୁ ତାଙ୍କ ଘରକୁ ନେଇଯାଏ। ତା ମା ସେମାନଙ୍କୁ ଦେଖି ରାଗରେ ପଞ୍ଚମ ହେଇଯାଆନ୍ତି। ସୁରେଶ, ଏ ଝିଅ କିଏ?
ମା, ଇଏ ରେଶମା। ମୁଁ ୟାକୁ ବିବାହ କରିସାରିଛି। ଏବେ ଇଏ ଏ ଘରର ବୋହୂ।
ତୁ ଇଏ କଣ କହୁଛୁ ପୁଅ? ମୁଁ ତୋ ପାଇଁ କେତେ ଭଲ ଭଲ ପ୍ରସ୍ତାବ ଦେଖି ରଖିଛି, ଆଉ ତୁ ଏ ରାସ୍ତା କଡ଼ରୁ ଗରିବ ଝିଅକୁ ବାହା ହେଇ ଚାଲି ଆସିଲୁ।
ମା, ମୁଁ ରେଶମାକୁ ମୋ ଇଚ୍ଛାରେ ବିବାହ କରିଛି। ଆଉ ରହିଲା ଗରିବ କଥା, ମୁଁ ଧନୀ ଗରିବ ଦେଖି ନୁହେଁ, ଭଲ ମଣିଷକୁ ପସନ୍ଦ କରେ।
ସୁରେଶର ଏମିତି କଥା ଶୁଣି ଶିଲା କହେ, ଠିକ ଅଛି ପୁଅ, ତୁ କହୁଛୁ ଯଦି ମୁଁ ୟାକୁ ମୋ ବୋହୂ ମାନି ନଉଛି, କିନ୍ତୁ ୟାକୁ ମୋ ଘରର ନୀତି ନିୟମ, କାଇଦା କାନୁନ ସବୁ ଶିଖିବାକୁ ପଡିବ। ମା, ମୁଁ ନିଶ୍ଚୟ ଶିଖିବି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ଏମିତି କହି ସୁରେଶ ଆଉ ରେଶମା ନିଜ ରୁମକୁ ଚାଲିଯାଆନ୍ତି। ଆଉ ତା ପରଦିନ ରେଶମା ରୋଷେଇ ଘରେ ପ୍ରଥମ ଥର କରି ଖାଇବା ବନାଏ। ସେ ବହୁତ ସ୍ୱାଦିଷ୍ଟ ଖାଇବା ବନାଏ ଆଉ ଘରର ସବୁ କାମ ଠିକ ଭାବରେ କରେ। କିନ୍ତୁ ଏ କଥା ଶିଲାକୁ ଜମା ଭଲ ଲାଗେନି, କାରଣ ବାହାଘର ତା ଇଚ୍ଛା ବିରୋଧରେ ହୋଇଥିଲା। ରେଶମା ସବୁ କାମ ଭଲ ଭାବରେ କରୁଥିଲା, କିନ୍ତୁ ତଥାପି ଶିଲା ଯେମିତି ହଉ ପ୍ରତ୍ୟେକ କାମରେ କିଛି ନା କିଛି ଭୁଲ ବାହାର କରି ତାକୁ ଦୁଇ ପଦ କଥା ନିଶ୍ଚୟ ଶୁଣଉଥିଲା। ଏମିତି ଦିନକର କଥା। ରେଶମା ରୋଷେଇ ଘରେ ଖାଇବା ବନାଏ ଆଉ କିଛି କାମ ମନେ ପଡ଼ିଯିବାରୁ ରୋଷେଇ ଘରୁ ବାହାରକୁ ଚାଲିଯାଏ। ଏତିକି ବେଳେ ତା ଶାଶୁ ରୋଷେଇ ଘରକୁ ଆସି ତରକାରୀରେ ବହୁତ ଗୁଡ଼ାଏ ଲଙ୍କାଗୁଣ୍ଡ ପକେଇ ଦିଅନ୍ତି ଆଉ କ୍ଷୀରିରେ ବହୁତ ଲୁଣ ପକେଇ ଦିଅନ୍ତି। ଏମିତି କରିବା ପରେ ଶିଲା ଚୁପଚାପ କିଛି ନ ଜାଣିଲା ଭଳି ହଲରେ ବସି ନ୍ୟୁଜ୍ ପେପର ପଢିବାକୁ ଲାଗିଯାଏ ଆଉ କହେ, ବୋହୂ, ଆଲୋ ବୋହୂ, ଆଜି କଣ ଖାଇବା ବନେଇନୁ କି? ବନେଇଛି ନା ମା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢୁଛି। ନାଇଁ ନାଇଁ, ମୁଁ ଏବେ ଖାଇବିନି। ମୋ ପୁଅ ସୁରେଶ ଅଫିସରୁ ଆସିଲେ ତା ସାଙ୍ଗରେ ଖାଇବି। ଠିକ ଅଛି ମା, ମୁଁ ବାକି କାମ କରିନଉଛି। ହଁ ହଁ, ଯା। କିଛି ସମୟ ପରେ ସୁରେଶ ଅଫିସରୁ ଘରକୁ ଚାଲି ଆସେ। ଆରେ, ତୁମେ ଆସିଗଲ! ତୁମ ସାଙ୍ଗରେ ଖାଇବେ ବୋଲି ମା କେତେବେଳୁ ତୁମର ଅପେକ୍ଷା କରିଛନ୍ତି।
ଠିକ ଅଛି, ଖାଇବା ବାଢ, ମୁଁ ମୁହଁ ହାତ ଧୋଇ ଆସୁଛି।
ରେଶମା ସବୁ ଖାଇବା ଗରମ କରି ସମସ୍ତଙ୍କ ପାଇଁ ବାଢେ ଆଉ ତା ଶାଶୁଙ୍କୁ ଖାଇବାକୁ ଡାକେ। ମା, ଆସନ୍ତୁ, ଖାଇବା ବାଢି ଦେଇଛି। ହଁ ହଁ, ଯାଉଛି। ହା ହା ହା, ଏବେ ମଜା ଆସିବ।
ଏମିତି କହି ଶିଲା ମନେ ମନେ ହସିବାକୁ ଲାଗିଲା ଆଉ ଖାଇବା ଟେବଲକୁ ଚାଲି ଆସିଲା। ସୁରେଶ ବି ଆସିଗଲା। ଏତିକି ବେଳେ ଶିଲା ତରକାରୀ ଖାଇ ଦେଖେ, ତାକୁ ବହୁତ ରାଗ ଲାଗେ। ସେ ଖାଇବାକୁ ସେଇଠି ତା ପାଟିରୁ ବାହାର କରିଦିଏ। ଥୁ ଥୁ ଥୁ! ଆରେ ଅ ବୋହୂ, ମତେ ମାରିବାକୁ ଚାହୁଁଛୁ ନା କଣ? କଣ ହେଲା ମା, କଣ ହେଇଛି? ତରକାରୀରେ କଣ ପକେଇଛୁ ତୁ? ଏତେ ରାଗ ଯେ ମୁଁ ଜମା ବି ଖାଇପାରୁନି।
ମା, ଇଏ କଣ କହୁଛ? ରେଶମା ତ ବହୁତ ଭଲ ରୋଷେଇ କରେ।
ଆରେ, ବିଶ୍ୱାସ ହେଉନି ଯଦି ତୁ ବି ଖାଇକି ଦେଖେ, ତାପରେ କହିବୁ। ସୁରେଶ ଥରେ ଖାଇ ଦେଖେ, ତାକୁ ବି ଖାଇବା ବହୁତ ରାଗ ଲାଗେ।
ରେଶମା, କେମିତିକା ଖାଇବା ବନେଇଛ? ଏତେ ଲଙ୍କା, ଏତେ ଲୁଣ ଖାଇବାରେ କିଏ ପକାଏ? ଶୀଘ୍ର ଏ ଖାଇବା ନେଇଯାଅ ଆଉ ଶୀଘ୍ର ଭଲ ଭାବେ ରୋଷେଇ କରି ଆଣ। ଆଉ ଶୁଣ, ଏମିତି ଭୁଲ ଯେମିତି ଦ୍ୱିତୀୟ ଥର ନ ହୁଏ।
ମୁଁ ସତରେ ଜାଣିନି ଏମିତି କେମିତି ହେଲା। ମୁଁ ଏବେ ଯାଇ ଆଉ ଥରେ ଖାଇବା ବନେଇ ଆଣୁଛି। ରେଶମା ଆଉ ଥରେ ଖାଇବା ବନେଇବାକୁ ଯାଏ, କିନ୍ତୁ ମନେ ମନେ ଭାବେ, ଏମିତି କେମିତି ହେଲା? ମୁଁ ତ ଲୁଣ ଆଉ ଲଙ୍କା ଠିକ ପରିମାଣରେ ପକେଇଥିଲି। ରେଶମା ଏମିତି ଚିନ୍ତା କରୁ କରୁ ଆଉ ଥରେ ଖାଇବା ବନାଏ ଆଉ ସମସ୍ତଙ୍କୁ ଡାକି ଖାଇବାକୁ ଦିଏ। ସମସ୍ତେ ଖାଆନ୍ତି ଆଉ ଶୋଇବାକୁ ଚାଲିଯାଆନ୍ତି। ଶିଲା ଶୋଉ ଶୋଉ ଭାବେ, ଏବେ ଆସିଲା ନା ଅସଲ ମଜା। ଆଜି ଭଲରେ ବୁଦ୍ଧି ଶିଖେଇଛି ସେ ପଡାମୁହିଁ ରେଶମାକୁ। ହା ହା ହା। ଏମିତି ସେ ଭାବି ଶୋଇପଡ଼େ। ତା ପରଦିନ ତାଙ୍କ ଘରକୁ ଶିଲାର ଜଣେ ସାଙ୍ଗ ଆସନ୍ତି ଆଉ କହନ୍ତି, ଶିଲା, ଶିଲା! ଆରେ ସୁମନ, ଆ, କଣ ପାଇଁ ଆସିଛୁ କହ। ଆରେ, ତୋରି କାମରେ ଆସିଛି। ତୋ ପୁଅ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଦେଖିଛି। ଝିଅ ଘର ବିରାଟ ଧନୀ, ମୋଟା ଅଙ୍କର ଯୌତୁକ ସହ ସବୁ ଗହଣା ଗାଣ୍ଠି ବି ମିଳିବ। ହଁ, ସେ କଥା ଆଉ କାଇଁ କହୁଛୁ? ମୋ ପୁଅ ତ ତା ନିଜ ଇଚ୍ଛାରେ ଗୋଟେ ରାସ୍ତା କଡ଼ର ଝିଅକୁ ବାହା ହେଇ ଚାଲି ଆସିଛି। ଏବେ ଆଉ ଏସବୁର କିଛି ଲାଭ ନାହିଁ।
ଆଲୋ, ଏବେ ବି ସମୟ ଅଛି। ଯଦି ତୁ ତୋ ବୋହୂକୁ ଏ ଘରୁ ବାହାର କରିପାରିବୁ, ତାହେଲେ ତୁ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ ହେଇଯିବୁ ଆଉ ତୋ ପୁଅର ଭବିଷ୍ୟତ ବି ଉଜ୍ଜଳ ହେଇଯିବ। ହଉ, ମୁଁ ଯାଏ।
ଏମିତି କହି ସୁମନ ସେଠାରୁ ଚାଲିଯାଏ ଆଉ ସେଇ କଥା ଶିଲା ଚିନ୍ତା କରୁଥାଏ। ଏତିକି ବେଳେ ରେଶମା ଲୁଗା ଶୁଖେଇବାକୁ ଛାତ ଉପରକୁ ଯାଏ। ଯଦି ଏ ରେଶମାକୁ ମୁଁ ଛାତରୁ ଧକ୍କା ଦେଇଦେବି, ତାହେଲେ ମୋ କାମ ବି ହେଇଯିବ ଆଉ କାହାକୁ ମୋ ଉପରେ ସନ୍ଦେହ ବି ହବନି। ଏମିତି ଭାବି ଶିଲା ଛାତକୁ ଯାଇ ଦେଖେ ତ ରେଶମା ଲୁଗା ଶୁଖାଉଛି। ସେ ତାକୁ ଧକ୍କା ଦବାକୁ ହିଁ ଯାଉଥାଏ କି ଏତିକି ବେଳେ ରେଶମା ସେଠାରୁ ହଟିଯାଏ ଆଉ ଶିଲା ଜୋରରେ ଆସୁଥିବାରୁ ଛାତରୁ ନିଜେ ଖସି ପଡ଼େ। ତାକୁ ବହୁତ ଜୋରରେ ଆଘାତ ଲାଗେ। ସେତିକି ବେଳେ ରେଶମା ଦୌଡ଼ି ଯାଇ ତା ଶାଶୁଙ୍କ ପାଖରେ ପହଞ୍ଚେ। ଆରେ ମା, ଆପଣ କେମିତି ପଡ଼ିଗଲେ? ଉଠନ୍ତୁ, ଉଠନ୍ତୁ, ରୁହନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯାଉଛି।
ବୋହୂ, ମତେ ବଞ୍ଚା! ଆହା ଆ, ଭାରି କଷ୍ଟ ହେଉଛି।
ରେଶମା ବହୁତ କଷ୍ଟରେ ତା ଶାଶୁଙ୍କୁ ହସ୍ପିଟାଲକୁ ପହଞ୍ଚାଇଲା ଆଉ ତାଙ୍କ ପାଖରେ ରହି ରାତି ଦିନ ସେବା କଲା। ଶିଲାର ହାତ ଗୋଡ଼ ଭାଙ୍ଗି ଯାଇଥିଲା, ସବୁ ଜାଗାରେ ପ୍ଲାଷ୍ଟର ଲାଗିଥିଲା। ଆଉ ଏବେ ସେ ମନେ ମନେ ତା କଲାକର୍ମ ପାଇଁ ପଶ୍ଚାତାପ କରୁଥିଲା ଆଉ ତା ଭୁଲ ମଧ୍ୟ ବୁଝିପାରିଥିଲା। ଆଉ ସେ କହିଲା,
ପୁଅ, ମତେ କ୍ଷମା କରିଦେ। ମୁଁ ତତେ ଭୁଲ ବୁଝିଥିଲି ଆଉ ମୁଁ ମୋ ବୋହୂକୁ ତ ବହୁତ କଷ୍ଟ ଦେଇଛି। ପାରିବ ଯଦି ତୁମେ ଦୁହେଁ ମତେ କ୍ଷମା କରିଦିଅ। ମା, ତୁମେ ବିଶ୍ରାମ କର। ଘରକୁ ଗଲେ ଏସବୁ ବିଷୟରେ କଥା ହବାନି? ନାଇଁ ରେ, ମତେ ଆଜି କହିବାକୁ ଦେ।
ଏମିତି କହି ଶିଲା କାନ୍ଦି ପକାଏ ଆଉ ରେଶମା ତା ଲୁହ ପୋଛିଦିଏ। ମା, ଆପଣ ଜମା ବି କାନ୍ଦନ୍ତୁନି। ମୁଁ ଆପଣଙ୍କ ଉପରେ ଜମାରୁ ରାଗିନି। ଆପଣ ଖାଲି ଶୀଘ୍ର ଭଲ ହେଇଯାଆନ୍ତୁ। ହଁ।
ଶିଲା କିଛି ଦିନ ପରେ ଭଲ ହେଇ ଘରକୁ ଚାଲି ଆସେ। ଏବେ ରେଶମା ଆଉ ଶିଲା ଭଲରେ ରହିବାକୁ ଲାଗିଲେ। ଏସବୁ ଦେଖି ସୁରେଶ ବି ବହୁତ ଖୁସି ହେଲା। ତାହେଲେ ଆମେ ଏ କାହାଣୀରୁ ଶିଖିଲୁ, କାହାରି ବିଷୟରେ ଖରାପ ଭାବିବା ଉଚିତ ନୁହେଁ। ଯିଏ ଲୋକଙ୍କ ବିଷୟରେ ଖରାପ ଚିନ୍ତା କରେ, ଭଗବାନ ତାଙ୍କ ସାଥିରେ ବି ସେଇଆ କରନ୍ତି। କଥାରେ ଅଛି ନା, ଯେମିତି କର୍ମ ସେମିତି ଫଳ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।